ପଡକାଷ୍ଟରେ କିଛି ସତ କହନ୍ତି, କିଛି ଖୋଲାଖୋଲି କହନ୍ତି। ଏଠି କିଛି ଏମିତି କଥା ତାଙ୍କର ଆସିବ ଯେ ଦର୍ଶକ ଜାଣିନଥିବେ, ଅନୁଭବଙ୍କୁ ଭଲ ଭାବରେ ଚିହ୍ନିବେ।
No offence to anyone, କାହାକୁ ବି ମୁଁ ଅସମ୍ମାନ ଜଣେଇକି କଥା କହୁନାହିଁ। ଭଲ ପାଉଛୁ ବୋଲି ତ ମୁଁ ଜାଣୁଛି, ବଟ୍ କଥା ହେବାକୁ ମୋତେ ସୁଯୋଗ ମିଳୁନଥିଲା, କଥା ହେଉନଥିଲେ। ଆଣ୍ଡ ସୁଟିଂ ସରିଯିବ ଯେତେବେଳେ, ସିନେମା ସରିଯାଏ, ସରିଲା ବେଳକୁ ତାଙ୍କ ତରଫରୁ ଇମୋସନ୍ସଟା ପୁଣି ବଢ଼େଇ ଦେଇକି ପୁଣି ତାପରେ ଗୋଟେ ବ୍ରେକ୍ ଲଗେଇ ଦିଅନ୍ତି ଗୋଟେ ସିନେମା ବନ୍ଦ ହେଇଗଲା ପରେ। ସୋ ମୁଁ ୱେଟ୍ କରିବି କଥା ହେବା ପାଇଁ, ତାପରେ ବି ସେ କଥା ହୁଅନ୍ତିନି। ଆଣ୍ଡ ତ ତାଙ୍କୁ ଦେଖା କରିବା ପାଇଁ, କଥା କରିବା ପାଇଁ, I needed to do movies with her. So ସେଥିପାଇଁ କି ମୋ ତରଫରୁ ଯେତିକି ମୁଁ ପାରୁଥିଲି ମୁଁ ଚେଷ୍ଟା କରିଛି ଆଣ୍ଡ ମୋ ତରଫରୁ ଭଲ ପାଇବାଟି ଅନେଷ୍ଟ ଥିଲା। ବଟ୍ ଆଜ୍ଞା, ଏଇଟା ବି ସତ କି ଯଦି ସେତିକି ଭଲ ପାଇବାର 1% ବି ସାମ୍ନା ପଟରୁ ଥାନ୍ତା, ଆଜି ଯେଉଁ ସେପାରେସନ୍ ବା ଯେଉଁ ଏତେ ମାତ୍ରାରେ ଯେଉଁ ତିକ୍ତତା ଆସିଯାଇଛି କି ସାଙ୍ଗରେ ରହିହେଲା ନାହିଁ, ଅସମ୍ଭବ ହେଇଗଲା, ସେଇଟା ବୋଧେ ଆସିନଥାନ୍ତା। ସେଥିରୁ ଆପଣ ଯାହା ବୁଝିପାରିବେ କାହିଁକି ସିନେମା ଏକାଠି କରୁଥିଲୁ, କେମିତି କରୁଥିଲୁ, and whether it was a trap or a conspiracy by someone or few people or it was just straight cut simple emotions and nothing else.